ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ, ମହିଳାଙ୍କ ପାଇଁ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ମହିଳାମାନଙ୍କ ପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ବରଗଡ଼ ଜିଲ୍ଲାର ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବରପାଲି, ବିଜେପୁର, ଭେଡେନ ବ୍ଲକରେ ମତଦାନ ଗ୍ରହଣ କରାଯାଇଛି।
ଗଣତନ୍ତ୍ରର ଆଦ୍ୟ ପର୍ବରେ ଏଇଟା ଗୋଟେ କ୍ରାନ୍ତିକାରୀ ପଦକ୍ଷେପ। ପିଙ୍କ ବୁଥ୍ ହେବା ଦ୍ୱାରା ମାନେ ଆମ ବ୍ଲକରେ ପ୍ରଥମ କରି ହେଇଛି, ଲେଣ୍ଡାଲି ଗୌରବ କଥା ଏବଂ ବହୁତ ଭଲ ଲାଗୁଛି। ଆଉ ସବୁ ଲେଡ଼ିଜ୍ ଅଫିସର୍ସ ମାନେ ଆଇଛନ୍ ଆଉ ଶାନ୍ତି ଶୃଙ୍ଖଳାରେ ରହୁଛି। ସେ ଦୃଷ୍ଟିରୁ ପିଙ୍କ ବୁଥଟା ଆମର ଏଇଟା ନୂଆ କରି କରାହେଇଛି। ଆଉ ବୁଥଟାକେ ଇ ହିସାବରେ ସଜାଲେ ଲୋକଙ୍କର ମତଦାନ କରିବା ଲାଗି ଆଗ୍ରହ ବଢ଼ୁଛି, ବଢ଼ବା ଏବଂ ଶୁଦ୍ଧ ସାତ୍ତ୍ୱିକ ହିସାବରେ ନିର୍ବାଚନ ହେବା।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆମର ବରଗଡ଼ ଜିଲ୍ଲାରେ ତିନିଟି ବ୍ଲକରେ ଚାଲିଛି, ବରପାଲି, ବିଜେପୁର ଆଉ ଭେଡ଼େନରେ। ଯାହା ଆମର ପ୍ରାଇମା ଫେସି ଇନଫର୍ମେସନ୍ ଅଛି, 9ଟା ଯାଏ ଆମର 21% ପୋଲିଂ ହେଇସାରିଛି। ସବୁ ଜାଗାରେ ପୋଲିଂ ପିସଫୁଲି ଚାଲିଛି। କେଉଁଠି ବି କିଛି ଇନସିଡେଣ୍ଟ ଅଫ୍ ଅନଟୁୱାର୍ଡ଼ ଇନସିଡେଣ୍ଟ କେଉଁଠି ରିପୋର୍ଟ ହେଇନାହିଁ। ଆମର 30ଟା ମୋବାଇଲ ପେଟ୍ରୋଲିଂ ପାର୍ଟିଜ୍, 10ଟା ସେକ୍ଟର ଅଫିସର୍ସ କଣ୍ଟିନ୍ୟୁଅସଲି ମନିଟରିଂ କରୁଛନ୍ତି, ବୁଲୁଛନ୍ତି ଏବଂ 877 ବୁଥରେ ଆମର 131 sensitive booth ହେଇଛି। ସେନ୍ସିଟିଭ୍ ବୁଥ୍ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେଇଛନ୍ତି। ଆଉ ଆମେ ଆଶା କରୁଛୁ କି ଇଏ ଯେଉଁ ଆମର ବରଗଡ଼ ଜିଲ୍ଲାର ପ୍ରଥମ ଦୁଇ ପର୍ଯ୍ୟାୟ ଯେମିତି ଶାନ୍ତି ଶୃଙ୍ଖଳାରେ ଭୋଟିଂ ହେଇଛି, ତୃତୀୟ ପର୍ଯ୍ୟାୟ ବି ଶାନ୍ତି ଶୃଙ୍ଖଳାରେ ଭୋଟିଂ ହଉ ଏବଂ ଫୋର୍ଥ ଆଉ ଫିଫ୍ଥ ଫେଜ୍ ପାଇଁ ବି ଆମର ପୋଲିସ ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି and we are prepared for a free, fair and peaceful elections.
ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରତି ବ୍ଲକରେ ଦୁଇଟି ପିଙ୍କ ଓ ଗୋଟିଏ ଲେଖାଏଁ ଆଦର୍ଶ ବୁଥ୍ କରାଯାଇଥିଲା। ମହିଳା ସଶକ୍ତିକରଣ ଓ ଭୋଟରକୁ ଅଧିକ ଆକର୍ଷଣ କରିବା ଲକ୍ଷ୍ୟ ନେଇ ପିଙ୍କ ବୁଥରେ କେବଳ ମହିଳା କର୍ମଚାରୀମାନେ ନିର୍ବାଚନ ପରିଚାଳନା କରିଥିଲେ। ଏହି ବୁଥରେ ପାନୀୟ ଜଳ, ଶୌଚାଳୟ ଓ ବିଶ୍ରାମ ଗୃହର ଆଦି ବ୍ୟବସ୍ଥା କରାଯାଇଥିଲା। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।